ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୀର୍ଥ, ଆପଣମାନେ ଦେଖୁଛନ୍ତି ଷ୍ଟାର୍ଟ ଟକିଂ। ଷ୍ଟାର୍ଟ ଟକିଂର ଆଜି ଏପିସୋଡ଼ରେ ଆମେ ଆଲୋଚନା କରିବା ଜଣେ କିମ୍ବଦନ୍ତୀ ବାସ୍କେଟବଲ୍ ପ୍ଲେୟାରଙ୍କ ସମ୍ବନ୍ଧରେ, ଯାହାଙ୍କ ନାଁ ହେଉଛି କୋବି ବ୍ରାଏଣ୍ଟ। 41 ବର୍ଷୀୟ କୋବି ବ୍ରାଏଣ୍ଟ ତାଙ୍କର 13 ବର୍ଷୀୟ ଝିଅ ଜାୟାନା ସହିତ କାଲିଫର୍ଣ୍ଣିଆରେ ଗୋଟିଏ ହେଲିକପ୍ଟରରେ, ପ୍ରାଇଭେଟ୍ ହେଲିକପ୍ଟରରେ ଯାଉଥିବା ସମୟରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଥିରେ ଉଭୟ ପ୍ରାଣ ହରାଇଥିଲେ। କୋବ୍ଙ୍କର ମୃତ୍ୟୁ ସମ୍ବାଦ ପ୍ରସାରିତ ହେବା ମାତ୍ରେ ସମଗ୍ର ବିଶ୍ୱର ସମସ୍ତ ବର୍ଗର ଖେଳପ୍ରେମୀଙ୍କର ମନରେ ହତାଶା ଏବଂ ଶୋକର ଛାୟା ଖେଳିଯାଇଥିଲା। ସମସ୍ତେ ନିଜର ଶୋକ ବାର୍ତ୍ତା ପଠାଇଥିଲେ ଏବଂ ସେ ବହୁତ କିଛି ବାସ୍କେଟବଲକୁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ବହୁତ କିଛି ଦେଇଛନ୍ତି ଏବଂ ତାଙ୍କର ଜୀବନରେ ସେ ମଧ୍ୟ ଅନେକ କିଛି ଦେଇପାରିଥାନ୍ତେ, କିନ୍ତୁ ଯାହା ସେ ହେଇପାରିଲା ନାହିଁ, ସେ ଅସମୟରେ ମୃତ୍ୟୁବରଣ କଲେ। କୋବି ବ୍ରାଏଣ୍ଟଙ୍କର ଖେଳ ଜୀବନୀ ସମ୍ବନ୍ଧରେ ନଜର ଦେଲେ ଜାଣିବାକୁ ମିଳିବ ଯେ ସେ କେତେ ଉପଲବ୍ଧି ତାଙ୍କ ଜୀବନରେ, କେତେ ଆଚିଭମେଣ୍ଟ ସେ ପାଇଛନ୍ତି ଏବଂ ସେଇ ତାଙ୍କର ଆଚିଭମେଣ୍ଟ ହିଁ ତାଙ୍କୁ ଜଣେ କିମ୍ବଦନ୍ତୀ ବାସ୍କେଟବଲ ପ୍ଲେୟାର ଶ୍ରେଣୀରେ ସ୍ଥାପିତ କରାଇଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି କୋବି ବ୍ରାଏଣ୍ଟ କ'ଣ କ'ଣ ଆଚିଭମେଣ୍ଟ ତାଙ୍କ ଲାଇଫରେ କରିଛନ୍ତି, କାରଣ 41 ଇୟର୍ସ ଏଜ୍ ବହୁତ କମ୍ ଏଜ୍। ସେ ଭିତରେ ସେ ଯାହା କିଛି ଆଚିଭମେଣ୍ଟ କରିଛନ୍ତି ତାହା ଅବିସ୍ମରଣୀୟ ଏବଂ ସେ ଜଣେ ଲେଜେଣ୍ଡାରୀ ବାସ୍କେଟବଲ ପ୍ଲେୟାର ହିସାବରେ ନିଜକୁ ସାମିଲ କରିଛନ୍ତି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କୋବି ବ୍ରାଏଣ୍ଟ ଏବଂ ତାଙ୍କର ଉପଲବ୍ଧି ସମ୍ବନ୍ଧରେ। କୋବି ବ୍ରାଏଣ୍ଟ 23rd August 1978ରେ ଫିଲାଡେଲଫିଆ, ୟୁନାଇଟେଡ୍ ଷ୍ଟେଟ୍ସରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 1996ରେ ପ୍ରଥମ ଥର ପାଇଁ ଏନ୍ବିଏରେ ଡେବ୍ୟୁ କରିଥିଲେ ଏବଂ ଲସ୍ ଏଞ୍ଜେଲ୍ସ ଲେକର୍ସ ପାଇଁ ସେ ଖେଳୁଥିଲେ। କୋବି ବ୍ରାଏଣ୍ଟ ତାଙ୍କ ଖେଳ ଜୀବନରେ ସେ 20 ସିଜନ୍ସ ଖେଳିଛନ୍ତି ଏବଂ 20 ସିଜନ୍ସ ସେ କେବଳ ଗୋଟିଏ କ୍ଲବ ପାଇଁ ଖେଳିଛନ୍ତି, ଯେଉଁଟାକି ଲସ୍ ଏଞ୍ଜେଲ୍ସ ଲେକର୍ସ। କୋବି ବ୍ରାଏଣ୍ଟ 5 ଟାଇମ୍ସ NBA championship ଜିତିଛନ୍ତି ଏବଂ କୋବି ବ୍ରାଏଣ୍ଟ ମଧ୍ୟ two times Olympic gold medalist। ସେ 2008 ଏବଂ 2012ରେ ଅଲିମ୍ପିକ୍ ଗୋଲ୍ଡ ମେଡାଲ ମଧ୍ୟ ଜିତିଛନ୍ତି। କୋବି ତାଙ୍କର ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାର ଆୱାର୍ଡ ଅନେକ ଥର ଜିତିଛନ୍ତି। ସେ 2001, 2002, 2006, 2007, 2008, 2009 ଏବଂ 2010, 2011ରେ ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାର ଆୱାର୍ଡସ୍ ଜିତିଛନ୍ତି। କୋବି ତାଙ୍କ ଖେଳ ଜୀବନରେ NBA ପାଇଁ ବା ନ୍ୟାସନାଲ ବାସ୍କେଟବଲ ଆସୋସିଏସନ୍, ଯେଉଁଟାକି ସବୁ most prestigious league of United States for basketball players, ସେଥିରେ ସେ ସର୍ବମୋଟ 5640 ପଏଣ୍ଟ ଜିତିଛନ୍ତି ଏବଂ ସେ ଯାହାକି ତାଙ୍କୁ fourth highest in the NBA's ହିଷ୍ଟ୍ରିରେ stand କରାଉଛି। ସୋ ଏଥିରୁ ଜଣାପଡ଼େ ସେ କେତେ ମହାନ ଖେଳାଳି ଥିଲେ ବା କେତେ ଟ୍ୟାଲେଣ୍ଟେଡ୍ ବାସ୍କେଟବଲର ଥିଲେ। ସେ ମଧ୍ୟ ଲସ୍ ଏଞ୍ଜେଲ୍ସ ଲେକର୍ସ ଏବଂ NBA ପାଇଁ ଟୋଟାଲ 33,643 points ହାସିଲ କରିଥିଲେ, which is a unique number, ଯେଉଁଟାକି ବହୁତ ହାଇ ଲେଭେଲ ନମ୍ବର ସ୍କୋରିଂ। ଏତିକି ସ୍କୋର କରିବା ଡେଫିନେଟଲି ତାଙ୍କୁ ଲେଜେଣ୍ଡାରୀ ବାସ୍କେଟବଲର କୁହାଯାଉଛି, ତ ସେଇଥିପାଇଁ ହିଁ କୁହାଯାଉଛି ଯେ ସେ କେତିକି ପଏଣ୍ଟସ୍ ତାଙ୍କ ଲାଇଫରେ ହାସିଲ କରିଥିଲେ। ସେ ଏତିକିରେ ଖେଳରେ ସୀମିତ ନଥିଲେ। ସେ ତାଙ୍କର ବାସ୍କେଟବଲକୁ ଯେତିକି ଭଲ ପାଉଥିଲେ, ସେଥିପାଇଁ ସେ ଗୋଟେ 5 ମିନିଟ୍ସର short film, short animated film ତିଆରି କରିଥିଲେ, ଯେଉଁଟାକି ଓସ୍କାର ଆୱାର୍ଡ଼ ମଧ୍ୟ ସେଥିପାଇଁ ସେ ପାଇଥିଲେ 2018ରେ। ତାଙ୍କର ସେ ଏତିକିରେ ରହିନଥିଲେ, ସେ ଅନେକ କିଛି ଏହାଠାରୁ ଅଧିକ ମଧ୍ୟ ସେ ବହୁତ କିଛି ଆଚିଭ୍ କରିଛନ୍ତି ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ଲସ୍ ଏଞ୍ଜେଲ୍ସ ଲେକର୍ସ ତାଙ୍କର ଜର୍ସି ନମ୍ବର 8 ଏବଂ ଜର୍ସି ନମ୍ବର 24କୁ ସେ ରିଟାୟାର କରିଛନ୍ତି ତାଙ୍କୁ ସମ୍ମାନ ଦେବାକୁ ଯାଇ। କୋବି ବ୍ରାଏଣ୍ଟ ଯାହା ବି ଆଚିଭମେଣ୍ଟ କରିଛନ୍ତି, ତାକୁ NBA ସବୁଦିନ ପାଇଁ ମନେ ରଖିଥିବ ଏବଂ ସେଥିପାଇଁ ତାଙ୍କ ସମ୍ମାନ ପାଇଁ ମଧ୍ୟ ଅନେକ କିଛି କରିବା ପାଇଁ ଯୋଜନା ଚାଲିଛି, ଯାହା ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟୁଜ୍କୁ। ସୋ ଏଇ ଥିଲା ଆମର ଆଜିର ଉପସ୍ଥାପନା କୋବି ବ୍ରାଏଣ୍ଟଙ୍କ ସମ୍ବନ୍ଧରେ। ଏଭଳି ଜଣେ ମହାନ ବାସ୍କେଟବଲ ପ୍ଲେୟାରଙ୍କୁ ଆଜି ସମସ୍ତେ ଝୁରୁଛନ୍ତି ଏବଂ ତାଙ୍କର ସେ ପ୍ରତିଭା, ତାଙ୍କର ଯେଉଁ ଟ୍ୟାଲେଣ୍ଟ ଥିଲା, ତାକୁ ମଧ୍ୟ ଲୋକମାନେ ଆଜି ମନେ ପକାଉଛନ୍ତି। ସୋ ଆମେ ମଧ୍ୟ ମନେ ପକାଉଛୁ କୋବି ବ୍ରାଏଣ୍ଟକୁ। ତାଙ୍କ ଭଳି ଜଣେ ଲେଜେଣ୍ଡାରୀ ବାସ୍କେଟବଲର ପୁଣି ଆଉ ଥରେ ତିଆରି ହେବା ବହୁତ କଷ୍ଟ। ମୁଁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ କୋବି ବ୍ରାଏଣ୍ଟକୁ ଗୋଟେ ଛୋଟ ଶ୍ରଦ୍ଧାଞ୍ଜଳି ଦେବାକୁ ଚେଷ୍ଟା କଲି। ସେଥିପାଇଁ ତାଙ୍କର ଖେଳ ଜୀବନ ଉପରେ କିଛି ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ଯଦି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର ଡେଫିନେଟଲି କରନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓସ୍ ଆପଣଙ୍କୁ ଭଲ ଲାଗୁଛି ଏବଂ ଆପଣ ନୂଆ ନୂଆ ଭିଉଅର୍ସ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଆକ୍ଟିଭେଟ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରହିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ keep watching and start talking. Thank you, friends.